ଯୋଉଠି ରୁଚିସ୍ମିତା ତାଙ୍କର ଆତ୍ମହତ୍ୟା କରିଥିଲେ, ଇଏ ହେଉଛି ସେଇ ମାମୁଙ୍କ ଘର। ଘର ଭିତରେ ସେ ହ୍ୟାଙ୍ଗିଂ ହେଇକି ତାଙ୍କର ଯାହା ମୃତ୍ୟୁ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ବାପାଙ୍କ ସହିତ ଆମେ ପ୍ରାଥମିକ ଆଲୋଚନା କରିଛୁ। ବାପାଙ୍କ ସୂଚନା ହେଉଛି ସେ ଡିପ୍ରେସନରେ ଥିଲେ, ଏପରିକି ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ ମଧ୍ୟ ଚିକିତ୍ସିତ ହେଉଥିଲେ। ତ ତାଙ୍କର ଯେହେତୁ କ୍ୟାରିୟର ଥିଲା, ସେ ଗୋଟେ ବଡ଼ ଡ୍ରିମର ଥିଲେ, ଚେଷ୍ଟା କରିଥିଲେ ସିନେମାରେ ହିରୋଇନ୍ ହେବା ପାଇଁ, ଆଲବମ୍ କରିଥିଲେ ଏବଂ ପୁରୀରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଆ ଭିତରେ ଯେଉଁ ଡିପ୍ରେସନ୍ ଆସିଥିଲା ଡ୍ୟୁରିଂ କରୋନା ପିରିୟଡ଼, ତାପରେ ସେ ଉଠି ପାରିନଥିଲେ ଏବଂ ବାର ବାର ଡିପ୍ରେସନରେ ରହୁଥିଲେ। କିନ୍ତୁ ସବୁଠୁ ଦୁଃଖଦ କଥା ହେଉଛି, 4 ବର୍ଷ ତଳେ ରୁଚିସ୍ମିତାଙ୍କ ଭାଇ ମଧ୍ୟ ସେଇଭଳିଆ ରସିରେ ଫାଶ ଲଗେଇକି ତାଙ୍କର ଆତ୍ମହତ୍ୟା କରିଥିଲେ। ତ ପରିବାର ଭିତରେ ଏକ ଦୁଃଖଦ ଖବର 4 ବର୍ଷ ପରେ ପୁଣି ଆସିଛି ଏବଂ ରୁଚିସ୍ମିତାଙ୍କ ମୃତ୍ୟୁ ଯାହା ସନ୍ଦେହଜନକ ହେଇଛି, କିନ୍ତୁ ଯାହା ଘର ଲୋକେ କହୁଛନ୍ତି ଆତ୍ମହତ୍ୟା। ମାମୁଁ ମଧ୍ୟ କହୁଛନ୍ତି 11ଟାରୁ ଆମେ ଘରେ ଗଲୁ, 5ଟାରୁ ଆସିଲା ପରେ ସେ ତାଙ୍କୁ ଏଇଭଳିଆ ଅବସ୍ଥାରେ ଦେଖିଲୁ, କିନ୍ତୁ 11ଟାରେ ଯେଉଁ ଗଲୁ କୌଣସି ପ୍ରକାର ଅସୁବିଧା ନଥିଲା, ଠିକ୍ଠାକ୍ ଥିଲେ। ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। ସାର୍, ଝିଅର ଦେଖିବେ ଆପଣ, ଝିଅର ଆଲବମ୍ ଦେଖିବେ, ତାର ଯେଉଁ ଭକ୍ତି ସଙ୍ଗୀତ ଦେଖିବେ, ଲାଗୁନାହିଁ ଯେ ରୁଚିସ୍ମିତା କେତେବେଳେ ଗୋଟେ ଡିପ୍ରେସନରେ ଥିବ। କିନ୍ତୁ କ'ଣ ଘଟଣା ଯେ ଏଭଳିଆ ଗୋଟେ ଏତେ ବଡ଼ ପଦକ୍ଷେପ ନେଇପାରିବ?
ନାଇଁ, ସିଏ ଆଗରୁ ଡିପ୍ରେସନ ଥିଲା, ସେ ଡିପ୍ରେସନଟା ଲାଗି ରହିଥିଲା। ତେଣୁକରି ସମୟ ସମୟରେ ସିଏ ମେଡିସିନ ବି ଖାଏ, ଏମିତି ଶୋଇଯାଏ ଆଉ ସେଇଆ ହୁଏ। ତେଣୁକରି ତାର ଡିପ୍ରେସନଟା ରହିଛି, ସେ ଡିପ୍ରେସନ ପାଇଁ ଇଆ ହେଇଛି। ତାରପରେ ଯେଉଁ କରୋନା ବି ହେଲା, କରୋନାରେ ବି ଟିକେ ତାର ଅସୁବିଧା ହେଲା, ସେ ମାନେ ପ୍ରୋଗ୍ରାମ କରିପାରୁନଥିଲା। ଏବେ ପ୍ରୋଗ୍ରାମ ଗୁଡ଼ାକ ଆସ୍ତେ ଆସ୍ତେ କରୁଥିଲା।
କିନ୍ତୁ ଗୋଟେ ଜିନିଷ ଯେ ଝିଅର ଡିପ୍ରେସନର କାରଣ କ'ଣ ହେଇପାରେ? କାରଣ ବାପା ହିସାବରେ ତ ଜାଣିଥିବେ, ବୁଝୁଥିବେ କେବେ।
ଡିପ୍ରେସନ ସେଇ ଗୋଟେ ପରେ ସେ ଯୋଉ ଆପଣଙ୍କ ଆଗରୁ ଟ୍ରିଟମେଣ୍ଟ ହେଇଛି ଡିପ୍ରେସନରେ, ସେତିକି। ଆପଣ ମୁଁ କିମ୍ସରେ ଯେତେବେଳେ ଟ୍ରିଟମେଣ୍ଟ କରାଉଥିଲି, କିମ୍ସରେ ଆପଣ ଜଣେ ଥିଲେ ଜୟପ୍ରକାଶ ରାବଣ ବୋଲିକି ଆସିଷ୍ଟାଣ୍ଟ ପ୍ରଫେସର।
ଝିଅର ଡିପ୍ରେସନର କାରଣ କ'ଣ ଏ ବାପା ହିସାବରେ କେବେ ଜାଣିଛନ୍ତି, ବୁଝିବା ପାଇଁ ଚେଷ୍ଟା କରିଛନ୍ତି?
ନାଇଁ, ମୁଁ ଜାଣିନି ତା ଡିପ୍ରେସନଟା ଜାଣିନି, କିନ୍ତୁ ସେ ସେତିକି ଜାଣିଥିଲି ତା ମାନେ ଗୀତ ପାଇଁ ସେ ଡିପ୍ରେସନ ହେଇଯାଏ ମଝିରେ ମଝିରେ। ଯଦି ଗୀତ ନ ବୋଲେ, ଧରନ୍ତୁ ପ୍ରୋଗ୍ରାମ ନ ହୁଏ, ଡିପ୍ରେସନ ହୁଏ।
ରଶ୍ମି, ଦେଖନ୍ତୁ, ଗତକାଲି ମାମୁଁ ଘରେ ଆସିକି ଥିଲେ ଏବଂ ଯାହା ମାମୁଁ ତାଙ୍କର କହୁଛନ୍ତି ଯେ 11ଟାରେ ସେମାନେ ଘରୁ ଗଲେ ଗୋଟେ ସୋସିଆଲ ଫଙ୍କସନ ଆଟେଣ୍ଡ କରିବା ପାଇଁ ଏବଂ 5ଟାରେ ଫେରିଲେ ଏଭଳିଆ ଘଟଣା ଘଟିଥିଲା। ସାର୍, ଯେତେବେଳେ 11ଟାରେ ଆପଣ ଘରୁ ଗଲେ, 11ଟାରେ ଯେତେବେଳେ ଗଲେ, ରୁଚିସ୍ମିତା ସହିତ କଥା ହେଇଥିଲେ ଶେଷ ଥର ପାଇଁ, କ'ଣ କଥା ହେଇଥିଲେ?
ସେ କହିଲେ, ତମେ ଯାଉଛ ମାମୁଁ, ଆଉ ମୋର ଖାଇବାଟା ଆଣିଦେବ ପୁରା, ତମେ ତ ରନ୍ଧା ରନ୍ଧି ନାଇଁ କର, ଯାଇଥିବ ବୋଲିକି, ବେଶ ସେତିକି।
ତାପରେ କେତେବେଳେ ଫେରିଲେ, କ'ଣ?
ଆମେ ସନ୍ଧ୍ୟାରୁ ଫେରିଲୁ, ତାପରେ ସନ୍ଧ୍ୟାରେ ଫେରିଲୁ। ମୁଇଁ ବୋଲିକି ଆମେ କେତେବେଳେ ସେନୁ ଆସମୁ କହି ନାଇଁ ହୁଏ, ଆଉ ନାଇଁ ମୁଇଁ ତ ଖାଇକିରି ଆସିଯିମି ସେନୁ ବି। ଆଉ ଠିକ୍ ଅଛି ମାମୁଁ, ତମେ ଯେତେବେଳେ ଆସିଲେ ବି ଚଲବା, କିଛି ଅସୁବିଧା ନାହିଁ। ମୁଇଁ ତାଙ୍କୁ ଜବରଦସ୍ତ ପଚରେଇ କେନ୍ତା, ଠିକ୍ ଅଛି ମାମୁଁ ତମେ ଯାଅ ବୋଇଲେ, ବେଶ ସେତିକି।
କିନ୍ତୁ ଗୋଟେ ଜିନିଷ ଜଣାପଡୁଛି ଯେ ଘରେ କୌଣସି ଝଗଡ଼ା ହେଇକି ମାମୁଁ ଘରକୁ ପଳେଇ ଆସିଥିଲେ, ଏମିତି କିଛି ଥିଲା?
ନାଇଁ, ମତେ ତ ହେନ୍ତା କିଛି ନାଇଁ ଲାଗବାର ସାର୍, ନାଇଁ, କିଛି ନାଇଁ, କିଛି ନାଇଁ ସାର୍।
ମାନେ ଆପଣ ଯେତେବେଳେ ଗଲେ କୌଣସି ପ୍ରକାର ସନ୍ଦେହ କରିନଥିଲେ?
କିଛି ନାଇଁ ଜାଣି ସାର୍, ନାଇଁ ଜାଣି, ସେ ବାବଦରେ କିଛି ନାଇଁ କହିପାରେ, ନାଇଁ ଜାଣି କିଛି।
ତାଙ୍କ କାନରେ କିଛି ଇୟରଫୋନ ଲାଗିଥିଲା?
କାନରେ ନାଇଁ ଜାଣି ସାର୍, ବୋଧେ ଝୁଲୁଥିଲା ବେକରେ ମତେ ଆସିଲା ବେଳେ, ମୁଁ ହେତେ ଟିକେ ମାର୍କ ନାଇଁ କରିବି ସାର୍।
ଦେଖନ୍ତୁ, ଗୋଟେ ଜିନିଷ ଯେ ସେ ଆତ୍ମହତ୍ୟା କରିଛନ୍ତି ତାଙ୍କ ମାମୁଁ ଘରେ, ଇଏ ତ କହୁଛନ୍ତି, କିନ୍ତୁ କାନରେ ଯୋଉ ଇୟରବଡ୍ସ ଲାଗିଥିଲା, ଇଏ ଗୋଟିଏ ସନ୍ଦେହ ହେଉଛି। ଶେଷ ଥର ପାଇଁ କାହା ସହିତ କଥା ହେଇଛନ୍ତି କି? ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.